ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଗଣିତର ପାର୍ଟ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 1, 530 ପରେ କେତେ? 531। 531 ପରେ କ'ଣ ଆସିବ ପିଲାମାନେ? ଏଇଠି ଆମର କ'ଣ ହେବ? ଆନ୍ସର୍ ହେବ। ତାପରେ 500 ଡ୍ୟାସ୍ ଦେଇଛି ଏଇଠି, 533, 534। ଏଇ ଜାଗାରେ କ'ଣ ଆସିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ 531 ପରେ କେତେ ଆସିବ ପିଲାମାନେ? 532 ହିଁ ଆମର ସଠିକ୍ ଉତ୍ତର ହେଇଯିବ, option number B. Question number 2, 660, ତାପରେ 661, ତାପରେ 662, 663 ପରେ କେତେ ପିଲାମାନେ? 664 ହିଁ ଆମର ସଠିକ୍ ଉତ୍ତର ହେଲା। 664 ହିଁ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3, କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ ପିଲାମାନେ? କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ ମାନେ? 10ଟି କାଠିରେ ଆମର କେତୋଟି ବିଡ଼ା ହୁଏ? ଗୋଟିଏ ବିଡ଼ା ହୁଏ 10ଟି କାଠିରେ ହେଲା। ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4 କହିଛି ପିଲାମାନେ, 100ଟି କାଠରେ କେତୋଟି 10 ଟକିଆ ବିଡ଼ା ହେବ ପିଲାମାନେ? 100କୁ କ'ଣ କରିବ ପିଲାମାନେ? 10 ସହିତ ହରଣ କରିଦିଅ ପିଲାମାନେ। 100କୁ ଯଦି ଆମେ 10 ସହିତ ହରଣ କରିବା ବୋଲେ 10 ଏକେ 10, 0 କେ 0, 10 0 0 ବେଲେ କେତେ ହେଲା ମାନେ? 10ଟି। ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର। ଚାଲ ନା କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। 52ଟି କାଠିରେ କେତୋଟି କେ, ସରି ପିଲାମାନେ, 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ ଓ କେତୋଟି ବଲି ପଡ଼ିବ? ଦେଖନ୍ତୁ, ଏଠି କ'ଣ କରିବି? ଏଇଟିକୁ ବିସ୍ତାରିତ କରିଦେବା ହେଲା। 52କୁ କ'ଣ କରିବା ବୋଲେ ବିସ୍ତାରିତ ରୂପକୁ କରିଦେବା। ଦେଖନ୍ତୁ, ଏଇଟା କେତେ ବୋଲେ 5 10 ବୋଲେ କେତେ ବୋଲେ 50 ଯୁଗ 2। 50କୁ କ'ଣ କରିବା ବୋଲେ 10 ସହିତ ହରଣ କର। 50 ଦଶା କେତେ? 5 ହେଲା ପିଲାମାନେ, 5ଟି ବିଡ଼ା। ଆଉ କେତେ ବଳି ପଡ଼ିଲା? 2ଟି। 5 ଆଉ 2 କେଉଁଠି ଅଛି ପିଲାମାନେ? 5 ଆଉ 2 ହେଇଯିବ ତୁମର। ଅପସନ୍ ନମ୍ବର ହିଁ ତୁମର ସଠିକ୍ ଉତ୍ତର ହେଲା ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 6 କହିଛି ପିଲାମାନେ, ଦେଖନ୍ତୁ, 325 ଦେଇଛି ପିଲାମାନେ। 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା ହେବ ଓ କେତୋଟି କାଠି ବଳି ପଡ଼ିବ? ଦେଖନ୍ତୁ କେତେ, 325କୁ ଆମେ ଯଦି 100ରେ ହରଣ କରିବା ହେଲେ କେତେ? 100 ତିରି କେତେ ହେଇଯିବ ହେଲାନି? 300। ଆଉ କେତେ ବଳି ପଡ଼ିଲା? 25 ବଳି ପଡ଼ିଲା। ବେଲେ କ'ଣ କରିବ? 3ଟି ଓ କ'ଣ ହେବ? 25। କେଉଁଠି ଅଛି ନା? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1 ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 7 କହିଛି ବୋଲେ ନିମ୍ନରେ ଥିବା ସଂଖ୍ୟାକ୍ରମରେ 400 ସଂଖ୍ୟାଟି କେତେ ବୋଲଛି। ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ କ୍ରମିକ ସଂଖ୍ୟା ଦେଇଛି ପିଲାମାନେ, 400, ତାପରେ 350, ତାପରେ 300। ଦେଖନ୍ତୁ ପିଲାମାନେ, ପ୍ରଥମେ କ'ଣ ହେଇଛି? 400ରୁ କେତେ ମାଇନସ୍ ହେଇଛି ପିଲାମାନେ? 50 ମାଇନସ୍ ଅଛି। 400ରୁ 50 ଗଲା ପରେ କେତେ ହେଇଛି ମାଇନସ୍? 400ରୁ 50 ଗଲେ କେତେ ପିଲାମାନେ ହେଲା? 0ରୁ 0, 10ରୁ 5 ଗଲେ 5, 3 କେ 3, 350 ହେଲା। ପୁଣି 350ରୁ 50 କାଟିଲେ କେତେ ବୋଲେ? 300। ପୁଣି କ'ଣ କରିବା ଆମେ? 300ରୁ କେତେ କାଟିଦେବା? 50 କାଟିଦେବା ପିଲାମାନେ। 300ରୁ 50 ଗଲେ କେତେ? 0 କେ 0, ଏଇନୁ ଇନକେ ଉଧାର ଯିବା। 10ରୁ 5 ଗଲେ 5, ଇନ କେତେ ହେଲା? 250। ଆମର ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର କ୍ୱେଶ୍ଚିନ୍ ନମ୍ବର 7ର। ଚାଲ, କ୍ୱେଶ୍ଚିନ୍ ନମ୍ବର 8, 709କୁ ଅଙ୍କରେ ଲେଖିଲେ ହେବ କେତେ ବୋଲଛି ପିଲାମାନେ। ଦେଖନ୍ତୁ, ପ୍ରଥମେ 700 ଲେଖିବା। 700 ବୋଲେ 7 0 0, 700 ହେଲା ବୋଲେ 709 ବୋଲଛେ। 9 9କୁ କ'ଣ କରିବେ? 9 ଏକ ଘରେ ଲେଖିଦେବା ପିଲାମାନେ। 0 ଆଉ 9 କେତେ ହେଇଯିବା? 9, 0 କେ 0, 7 କେ 7, 709 ହେଇଯିବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସିରେ ହିଁ ତୁମର ସଠିକ୍ ଉତ୍ତର ଅଛି, ଅପସନ୍ ନମ୍ବର ସି 8ର। କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ, 467କୁ ଅକ୍ଷରରେ ଲେଖିଲେ ହେବ କେତେ ପିଲାମାନେ? ପ୍ରଥମେ କେତେ ଦେଇଛି ପିଲାମାନେ? ଦେଖନ୍ତୁ, ଅପସନ୍ ନମ୍ବର ଆମର ସଠିକ୍ କେତେ? 400 ବୋଲଛି ବୋଲେ 400 କେତେ? 400 ପ୍ରଥମେ, ତାପରେ କେତେ? 67, 6 ଦଶକ 7 ଏକକ, 467। ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହେଉଛି ପିଲାମାନେ। ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର ହେଇଯିବ ତାର। କ୍ୱେଶ୍ଚିନ୍ ନମ୍ବର 10 କହିଛି ପିଲାମାନେ, 259କୁ ଅଙ୍କରେ ଲେଖିଲେ କେତେ ହେବ ବୋଲେ? ପ୍ରଥମେ କେତେ ବୋଲଛି? 200 ବୋଲେ 200, ତାପରେ 59 କେତେ? କେତେ 59 ପିଲାମାନେ? କେତେ 59? 5ରେ 9, 59 କେତେ ହେଲେ? 9କୁ 9, 5କୁ 5, 2 5 9 କେତେ ହେଇଯିବ? 259। ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାହିଁକି ନା ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thanks for watching.